ସମ୍ବଲପୁର ବାର୍ ଆସୋସିଏସନର ସମସ୍ତ ସଭ୍ୟଙ୍କ ଲାଇସେନ୍ସ ସସ୍ପେଣ୍ଡ ନେଇ ଜାରି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିଛି Bar Council of India। Court ପରିସରରେ ହୋଇଥିବା ଘଟଣାରେ ମୋଟ 54 ଜଣ ଆଇନଜୀବୀଙ୍କୁ ଛାଡ଼ିଦେଲେ ଆନ୍ଦୋଳନରେ ସାମିଲ ନଥିବା ଅନ୍ୟ ସମସ୍ତ ଆଇନଜୀବୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହୋଇଛି। ସମ୍ବଲପୁର କୋର୍ଟରେ ଓକିଲାତି କରୁଥିବା ଅନ୍ୟ ସମସ୍ତ ଆଇନଜୀବୀଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଗତକାଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମାରେ ଏହା ସ୍ପଷ୍ଟ କରାଯାଇଛି। ସସ୍ପେଣ୍ଡ ହୋଇଥିବା 54 ଜଣ ଆଇନଜୀବୀ 2023 ଫେବୃଆରୀ 15 ସୁଦ୍ଧା ସ୍ପଷ୍ଟୀକରଣ ଦାଖଲ କରିବେ, ଆଉ ଏହାପରେ ସେମାନଙ୍କ ପ୍ରସଙ୍ଗରେ ବିଚାର କରାଯିବ। ଏହା ସହିତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ତିନି ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠିତ ହୋଇଛି। ବିସିଆଇ କୋ ଚେୟାରମ୍ୟାନ୍ ବରିଷ୍ଠ ଆଇନଜୀବୀ ଦେବୀପ୍ରସାଦ ଧଳ, ରାଜ୍ୟ ଆଇନଜୀବୀ ପରିଷଦ ସ୍ୱତନ୍ତ୍ର କମିଟି ସଦସ୍ୟ ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର ଏବଂ ବରିଷ୍ଠ ଆଇନଜୀବୀ ଯଶୋବନ୍ତ ଦାସ ଏହି କମିଟିର ସଦସ୍ୟ ରହିଛନ୍ତି। ଏହି କମିଟି 2023 ଜାନୁଆରୀ 15 ସୁଦ୍ଧା ବିସିଆଇ ନିକଟରେ ରିପୋର୍ଟ ଦାଖଲ କରିବ। ଆଇନଜୀବୀଙ୍କ ଉପରୁ ହଟିଲା ଅଙ୍କୁଶ। ସମ୍ବଲପୁର ବାର୍ ଆସୋସିଏସନର ସମସ୍ତ ସଭ୍ୟଙ୍କର ଲାଇସେନ୍ସ ସସ୍ପେଣ୍ଡ ନେଇ ଜାରି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନେଇଛି Bar Council of India। Court ପରିସରରେ ହୋଇଥିବା ଘଟଣାରେ ମୋଟ 54 ଜଣ ଆଇନଜୀବୀଙ୍କୁ ଛାଡ଼ିଦେଲେ ଆନ୍ଦୋଳନରେ ସାମିଲ ନଥିବା ଅନ୍ୟ ସମସ୍ତ ଆଇନଜୀବୀଙ୍କ ଉପରୁ ବର୍ତ୍ତମାନ ସମୟରେ ନିଲମ୍ବନକୁ ପ୍ରତ୍ୟାହାର କରାଯାଉଛି। ସମ୍ବଲପୁର କୋର୍ଟରେ ଓକିଲାତି କରୁଥିବା ଅନ୍ୟ ସମସ୍ତ ଆଇନଜୀବୀଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଗତକାଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ସେଥିରେ ଏହା ସ୍ପଷ୍ଟ କରାଯାଇଛି। ତେବେ ଯେଉଁ 54 ଜଣ ଆଇନଜୀବୀ ସସ୍ପେଣ୍ଡ ହୋଇଛନ୍ତି, ସେମାନେ 2023 ଫେବୃଆରୀ 15 ସୁଦ୍ଧା ସ୍ପଷ୍ଟୀକରଣ ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟର ଅପଡେଟ୍ ସୂଚନା କ'ଣ ସାମ୍ନାକୁ ଆସୁଛି ଏବଂ କୋର୍ଟ କାର୍ଯ୍ୟ ଆଜି ଠିକ୍ ଭାବେ ଚାଲିଛି ନା ନାହିଁ?
ଦେଖନ୍ତୁ ମୁକେଶ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଆମେ ଅଛୁ କଚେରୀ ଛକରେ, ଯେଉଁଠୁ କୋର୍ଟ ପରିସର ଆରମ୍ଭ ହୁଏ ତାର ଅଛି। ଆପଣ ଦେଖିବେ, ଆଜି ବି ମଧ୍ୟ 144 ଜାରି ରହିଛି, ପୁଲିସ ଫୋର୍ସ ମୁତୟନ ଅଛନ୍ତି। କିନ୍ତୁ ଯେଉଁ କଥା କୁହାଯାଉଛି, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ 54 ଜଣଙ୍କ ଲାଇସେନ୍ସକୁ କେବଳ ବାତିଲ କରାଯାଇଛି, ବାକି ଯେଉଁ ଓକିଲମାନେ ଅଛନ୍ତି ତାଙ୍କ ଲାଇସେନ୍ସ ପୂର୍ବ ଭଳି ଚାଲୁ ରହିବ, ଯେଉଁ ବାତିଲ ଥିଲା ତାକୁ ୱିଡ୍ର କରିଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ବର୍ତ୍ତମାନ ଯେହେତୁ 10 ବାଜିଛି, ଧୀରେ ଧୀରେ ସମୟ ଯେତିକି ବଢ଼ିବ, ଆଶା କରିବା ଓକିଲମାନେ ଆସିବା ଆରମ୍ଭ ମଧ୍ୟ ହୋଇଯିବ। କିନ୍ତୁ ଗତକାଲି ଯେଉଁ ସ୍ଥିତି ଥିଲା ଯେ ଯେଉଁ ହେଲ୍ପ ଡେସ୍କ ତିଆରି କରାଯାଇଥିଲା, ଆଜି ମଧ୍ୟ ସେଇ ହେଲ୍ପ ଡେସ୍କ ତିଆରି କରାଯାଇଛି। କିନ୍ତୁ ଯେଉଁ ମହକିଲ ବା ଯେଉଁ ଲୋକମାନଙ୍କର କୋର୍ଟରେ କେସ୍ ଅଛି, ସେମାନେ ଆସୁଥିବା ଦୃଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ତ ଆଶା କରିବା ଆଉ କିଛି ସମୟ ପରେ ସେମାନେ ମଧ୍ୟ ଆସିବାର ସମ୍ଭାବନା ଦେଖାଯିବ ଧୀରେ ଧୀରେ ଯେତିକି ସମୟ ଗଡ଼ି ଚାଲିବ। ଯଦି ପୁରା ଘଟଣାକୁ ଦେଖିବା, ଦେଖନ୍ତୁ, ଡିସେମ୍ବର 12 ତାରିଖ ଦିନ 29 ଜଣ ଓକିଲଙ୍କ ପ୍ରଥମେ ରଦ୍ଦ କରାଯାଇଥିଲା ଲାଇସେନ୍ସ। ପରବର୍ତ୍ତୀ ଅବସ୍ଥାରେ ଡିସେମ୍ବର 13ରେ 14 ଜଣ, 16 ତାରିଖରେ 11 ଜଣଙ୍କ, ସମୁଦାୟ 54 ଜଣଙ୍କ ଲାଇସେନ୍ସକୁ ରଦ୍ଦ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅର୍ଡ଼ର ଥିଲା ଯେ ସମୂହ ଯେଉଁ ଓକିଲ ଥିଲେ ସମସ୍ତ ଲାଇସେନ୍ସକୁ ବାତିଲ କରାଯାଇଥିଲା। କିନ୍ତୁ ଗତକାଲି ଯେଉଁ ଅର୍ଡ଼ର ଆସିଛି, ସେ ଅର୍ଡ଼ରରେ କେବଳ 54 ଜଣଙ୍କ ଲାଇସେନ୍ସକୁ ରଦ୍ଦ କରାଯାଇଛି, ବାକିମାନଙ୍କ ଯେଉଁ ଲାଇସେନ୍ସକୁ ଅସ୍ଥାୟୀ ରୂପେ ରଦ୍ଦ କରାଯାଇଥିଲା ତାକୁ ପୁନଃ ଚାଲୁ କରାଯାଇଛି। ସେମାନେ କୋର୍ଟ ପରିସରରେ ପ୍ରାକ୍ଟିସ୍ କରିପାରିବେ, ଯେଉଁ କେସ୍ ଗୁଡ଼ିକ ଅଛି ତାର ହିୟରିଂ ମଧ୍ୟ କରିପାରିବେ। ପୁରା ଘଟଣାକୁ ଯଦି ଦେଖିବା, କେଉଁଠି ନା କେଉଁଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ତିନି ଜଣ ବରିଷ୍ଠ ଆଇନଜୀବୀ ମଧ୍ୟ ସେଠି ସଦସ୍ୟ ଅଛନ୍ତି, ଯେଉଁମାନେ ପୁରା ଘଟଣାର ତଦନ୍ତ କରିବେ, ପୁରା ଘଟଣାର ଇନକ୍ୱାରି କରିବେ ଯେ ପ୍ରକୃତ କ'ଣ ହେଇଥିଲା, କିଏ ଉସ୍କେଇଥିଲା କି ଏଇ ଘଟଣା ପଛରେ କି ଅନ୍ୟ କିଏ ଅଛନ୍ତି କି, କ'ଣ ଘଟଣା ଘଟିଲା ଯାହାଫଳରେ କି ଭଙ୍ଗାରୁଜା ଭଳି ସ୍ଥିତି ସାମ୍ନାକୁ ଆସିଥିଲା। ତାର ରିପୋର୍ଟ ମଧ୍ୟ ସେମାନେ 2023 ଜାନୁଆରୀ 15 ସୁଦ୍ଧା ଇଣ୍ଡିଆନ୍ ବାର୍ କାଉନସିଲରେ ପ୍ରଦାନ କରିବେ। ତ କେଉଁଠି ନା କେଉଁଠି ପୁରା ଘଟଣାକୁ ନେଇକି ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ ହସ୍ତକ୍ଷେପ କରୁଛି, ଇଣ୍ଡିଆନ୍ ବାର୍ କାଉନସିଲ ମଧ୍ୟ ୟା ଉପରେ ହସ୍ତକ୍ଷେପ କରୁଛନ୍ତି, ପୁରା ଘଟଣାକୁ ଗୁରୁତ୍ୱ ଆକାରରେ ନିଆଯାଉଛି। କିନ୍ତୁ ଯେଉଁ କୋର୍ଟ ପରିସର 3 ଦିନ ଧରିକି ପୁରା ଅଚଳ ଅବସ୍ଥାରେ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଯେଉଁ ମହକିଲ ମାନେ ଆସୁଥିଲେ ସେମାନଙ୍କୁ ଯାହାର ସାକ୍ଷୀ ଗ୍ରହଣ କରିବାର ଥିଲା, କୌଣସି ଜାରା କିମ୍ବା କୌଣସି ପ୍ରତିପକ୍ଷ ଓକିଲଙ୍କର କୌଣସି ପ୍ରଶ୍ନ କରିବାର ନଥିଲା, କେବଳ ସାକ୍ଷୀ ଗ୍ରହଣ କରାଯାଇଥିଲା, ଫାଇନାଲ ଜଜମେଣ୍ଟ କେବଳ ଶୁଣାଯାଇଥିଲା। କିନ୍ତୁ ଯେଉଁଠି ଯୁକ୍ତିତର୍କ ହେବାର ସମ୍ଭାବନା ଥିଲା, ଯେଉଁଠି ଓକିଲଙ୍କ ଦରକାର ପଡ଼ୁଥିଲା, ସେମାନଙ୍କୁ ଅନ୍ୟ ଏକ ଡେଟ୍ ଦିଆହେଉଥିଲା। ଯେଉଁ ବେଲ୍ ମୁଭ୍ ଥିଲା, ବେଲ୍ ଗୁଡ଼ିକ ମଧ୍ୟ ଅନ୍ୟ ଏକ ଡେଟ୍ ଦେଉଥିବା କଥା ସାମ୍ନାକୁ ଆସିଥିଲା। ତ କିନ୍ତୁ ଆଶା କରିବା, ଯେହେତୁ ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ସମ୍ବଲପୁର ବାରରେ ଓକିଲଙ୍କ ମେମ୍ବର ସଂଖ୍ୟା ଅଛି ବାରରେ।
ତ 54 ଜଣଙ୍କ ପରେ ଚଳଚଞ୍ଚଳ ହେବାର ସମ୍ଭାବନା ରହିଛି। ସମ୍ବଲପୁର ଯେଉଁ କୋର୍ଟ ଗୁଡ଼ିକ ରହିଛି, ଯେଉଁ ମହକିଲ ମାନେ ଆସୁଛନ୍ତି, ସେମାନେ ଯେଉଁ ଓକିଲଙ୍କର ଅସୁବିଧାର ସମ୍ମୁଖୀନ ହେଉଥିଲେ, କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ଦୂର ହେବାର ସମ୍ଭାବନା ରହିଥିବା କଥା କୁହାଯାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ ଧୀରେ କିଛି ଓକିଲ ଆସିଥିବା ଦୃଶ୍ୟ ସାମ୍ନାକୁ ଆସିଛି, କିନ୍ତୁ କୌଣସି ମହକିଲ ଆସୁଥିବା ଦୃଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନାହିଁ। ଗତକାଲି ଯେପରି ହେଲ୍ପ ଡେସ୍କ କରାଯାଇଥିଲା, ସେଇଭଳି ହେଲ୍ପ ଡେସ୍କ କରାଯାଇଛି। ଆଇନ ପ୍ରାଧିକରଣ ସେବାର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ କୋର୍ଟ ରୁମ୍କୁ କ୍ଲାଏଣ୍ଟମାନଙ୍କୁ ଗତକାଲି ନେଇଥିଲେ। ଆଜି ମଧ୍ୟ ସେ ଭଲେଣ୍ଟିୟର ମାନେ ସେଇ ଜାଗାରେ ଅଛନ୍ତି। କିନ୍ତୁ ପୁରା ଅଞ୍ଚଳ ପୁଲିସ ଛାଉଣି ରହିଛି। ଯେଉଁ ଅଫିସର ମାନେ ମୁତୟନ ଥିଲେ, ସେ ଅଫିସର ମାନେ ଅଛନ୍ତି। 21 ପ୍ଲାଟୁନ୍ ପୁଲିସ ଫୋର୍ସ ବର୍ତ୍ତମାନ ମଧ୍ୟ ଜଗି ରହିଛନ୍ତି ଟୋଟାଲ କ୍ୟାମ୍ପସକୁ। କୋର୍ଟ ପରିସର ଭିତରକୁ ଯେଉଁ ତାରବାଡ଼ ଥିଲା, ଯେଉଁ ବ୍ୟାରିକେଡ୍ ବନାଇଥିଲା, ସେସବୁ ବ୍ୟାରିକେଡ୍ ରହିଛି। ବିଭିନ୍ନ ଯବାନ ମାନେ କୁହନ୍ତୁ ଆପଣ, ଓଏସ୍ପି କଥା କୁହନ୍ତୁ, ଆରବି କଥା କୁହନ୍ତୁ, ସେ ଯେଉଁ ଯବାନ ମାନେ ଥିଲେ, ସେଇ ଯବାନ ମାନେ ଏବେ ବି ମଧ୍ୟ ମୁତୟନ ଅଛନ୍ତି। ତ ଧୀରେ ଧୀରେ ସ୍ୱାଭାବିକ ହେବାର ଆଶା କରାଯାଇପାରେ, ମୁକେଶ।
ତ ବିଷ୍ଣୁ, ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଗତକାଲିର ଚିତ୍ର ମଧ୍ୟ ଆମେ ଦେଖିଥିଲୁ ଯେ କେଉଁଭଳି ପ୍ରକାର ହେଲ୍ପ ଡେସ୍କ କରାଯାଇଥିଲା ଏବଂ 4 ଦିନ ଧରି ଯେତେବେଳେ କୋର୍ଟ କାର୍ଯ୍ୟ ଠିକ୍ ଭାବେ କରାଯାଉ ନାହିଁ, ଏହା ଆଶା କରାଯାଉଛି ଯେ ଆଜିଠୁ ହୁଏତ କୋର୍ଟ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ, କୌଣସି ଅସୁବିଧା ହେବନି।
ଦେଖନ୍ତୁ, ଆମେ ଆଶା କରିପାରିବା, କିନ୍ତୁ ଯେତେବେଳେ ବାରର ସାଥୀ ଓକିଲମାନେ ଜେଲ୍ ଭିତରେ ଅଛନ୍ତି, ତ କେଉଁଠି ନା କେଉଁଠି ଜେନେରାଲ ବଡି ମଧ୍ୟ ବୈଠକ ବସିବାର ସମ୍ଭାବନା ଥାଇପାରେ କିମ୍ବା ଓକିଲମାନେ ଆଲୋଚନା କରିପାରନ୍ତି। କିନ୍ତୁ କେଉଁଠି ନା କେଉଁଠି ମହକିଲମାନେ ଯେଉଁ ଅସୁବିଧା ପାଉଛନ୍ତି, ସେଟା ଦୂର ହେବାର ସମ୍ଭାବନାକୁ ଆମେ ସମ୍ଭାବନା ଥାଇପାରେ ବୋଲି କୁହାଯାଇପାରେ, ଯେହେତୁ ସାଥୀ ଓକିଲମାନେ ଅଛନ୍ତି। ଆପଣ ଗତକାଲିର ଦୃଶ୍ୟ ଦେଖିଥିବେ ଯେ କୁଚିଣ୍ଡାରୁ ଚାରି ଜଣ ଆଡ଼ଭୋକେଟ୍ ଆସିଥିଲେ ଏସ୍ଡିଜିଏମ୍ କୋର୍ଟରେ। 16 ଜଣ ଓକିଲଙ୍କର ବେଲ୍ ପିଟିସନ ଦାଖଲ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏସ୍ଡିଜିଏମ୍ କୋର୍ଟ ବେଲ୍ ପିଟିସନକୁ ଖାରଜ କରିଥିଲେ। ତାଙ୍କର ସୂଚନା ଅନୁସାରେ ଆଜି ଜିଲ୍ଲା କୋର୍ଟରେ ସେମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ବେଲ୍ ପିଟିସନ ଦାଖଲ କରିବେ। ତ କୋଉଠି ନା କୋଉଠି ପୁରା ପ୍ରକ୍ରିୟା ଯେଉଁ ଚାଲିଥିଲା, ସେ ପ୍ରକ୍ରିୟା କିପରି ସୁରୁଖୁରୁରେ ପୁଣି ଚାଲିବ, ତା ଉପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। କିନ୍ତୁ ଆଜି ମଧ୍ୟ ହେଲ୍ପ ଡେସ୍କ କରାଯାଇଛି, ଆଜି ମଧ୍ୟ ଭଲେଣ୍ଟିୟର ବସିଛନ୍ତି, କିଛି ଆଡ଼ଭୋକେଟ୍ ଆସୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କୋର୍ଟ କାର୍ଯ୍ୟରେ ଯୋଗଦାନ କରୁଛନ୍ତି ନା ବାରରେ ବସିକି ଆଲୋଚନା କରାଯାଉଛି, କିଛି ଦେଖାଯିବ। ଯେହେତୁ ସୋମବାରଠୁ ଆଶା କରାଯାଇପାରେ ପୁରା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପାରେ କୋର୍ଟ ପରିସର। କିନ୍ତୁ ଆଜି ମଧ୍ୟ 144 ଜାରି ରହିଛି, ପୁଲିସ ମୁତୟନ ଅଛନ୍ତି, କଡ଼ା ସୁରକ୍ଷା ଭିତରେ କୋର୍ଟ ପରିସର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ୟାର ଭିତରେ କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ଏହା ମଧ୍ୟ ଆଶା କରିବା।